ନମସ୍କାର ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଦେଖିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଅପଡେଟ୍ ଉପରେ। ତେବେ ଆଜିର ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଆଜି ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ସମସ୍ତ ଜିଲ୍ଲାପାଳଙ୍କ ସହ ଏକ ଜରୁରୀ ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିଛନ୍ତି। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଏବଂ ଏହାର ବିପଦ ସଂକେତ ଆଡ଼କୁ ଗତି କରୁଥିବାରୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପ୍ରଭାବିତ ତଳିଆ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନାନ୍ତରିତ ହୋଇ ଆଶ୍ରୟସ୍ଥଳୀରେ ରହିଥିବା ଲୋକମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଏବଂ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯାଉଛି। ସମସ୍ୟାର ସମାଧାନ ପାଇଁ ତୁରନ୍ତ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ କରିବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ ଜନସାଧାରଣ ଓ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ରାଜ୍ୟରେ ବନ୍ୟା ପରିସ୍ଥିତି ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ନିର୍ଦ୍ଦେଶକ ଓ ସିଡିଏମ୍ଓ ମାନଙ୍କ ସହିତ ସମୀକ୍ଷା ବୈଠକ କରାଯାଇଛି। ତେବେ ବୈଠକରେ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହି କଠିନ ସମୟରେ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରିତ କରାଯିବାକୁ ମଧ୍ୟ କୁହାଯାଇଛି। ସେହିପରି ବନ୍ୟା ସମୟରେ ସାପ କାମୁଡ଼ାର ଭୟ ମଧ୍ୟ ରହିଛି। ସେଥିପାଇଁ ସମସ୍ତ ମେଡିକାଲରେ ସାପ କାମୁଡ଼ା ପାଇଁ ଆଣ୍ଟି ସ୍ନେକ୍ ଭେନମ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟରେ ଉତ୍ତର ଓଡ଼ିଶା ବନ୍ୟା ସ୍ଥିତି ଜଟିଳ ରହିଛି। ତେଣୁ ଉତ୍ତର ଓଡ଼ିଶାର ସମସ୍ତ ମେଡିକାଲ କଲେଜକୁ ଆଲର୍ଟରେ ରଖାଯାଇଛି। ଆବଶ୍ୟକ ପଡ଼ିଲେ ସେହି ମେଡିକାଲ ଟିମ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯିବ। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଗତ 24 ଘଣ୍ଟାରେ ବରଗଡ଼, ବିଜେପୁରରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ବରଗଡ଼, ବିଜେପୁରରେ ସର୍ବାଧିକ 315 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀର, ଅଗଲପୁରରେ 264, ସାଲେଭଟରେ 256 ମିଲିମିଟର, ବରପାଲିରେ 252 ଏବଂ ଗାଇସିଲେଟରେ 251, ସୋନପୁରରେ 243 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଉତ୍ତର ଓଡ଼ିଶାରେ ବନ୍ୟାର ବିଭୀଷିକା। ବନ୍ୟା ପ୍ରଭାବରେ ଏବେ ସୁଦ୍ଧା 2,32,000 ଲୋକ ପ୍ରଭାବିତ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟା ଯୋଗୁଁ ଉତ୍ତର ଓଡ଼ିଶାର 44 ବ୍ଲକ ଅଧୀନରେ ଥିବା 233ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ପାଣିଘେରରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର ପାଇଁ ଜୋରଦାର ଅଭିଯାନ ଚାଲିଛି। ଏପର୍ଯ୍ୟନ୍ତ 27,967 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ବନ୍ୟାରେ ମାନବୀୟ କ୍ଷତି ମଧ୍ୟ ହୋଇଛି। ଏପର୍ଯ୍ୟନ୍ତ ଚାରି ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ବନ୍ୟା ପାଣିରେ ପ୍ରାୟ 7900 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। କେବଳ ଚାଷ ନୁହେଁ, ବନ୍ୟାରେ ଅନେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 761ଟି କଚା ଘର ଭାଙ୍ଗିଥିବା ରିପୋର୍ଟ ମିଳିଛି। ବନ୍ୟା ପରିସ୍ଥିତି ଉପରେ ପ୍ରଶାସନର ନଜର ରହିଛି। ଉଦ୍ଧାର କାର୍ଯ୍ୟ ସହିତ ରିଲିଫ ଓ କ୍ଷୟକ୍ଷତି ଆକଳନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପ୍ରଭାବିତ ଲୋକଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ମଧ୍ୟ ପଦକ୍ଷେପ ନିଆଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଆଜି ପଶ୍ଚିମ ଓଡ଼ିଶାରେ ବର୍ଷା ଜାରି ରହିବ ଏବଂ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ ବୋଲି ଆକଳନ କରାଯାଇଛି। ପ୍ରବଳ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ସମେତ ମୋଟ ସାତଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ଓ ସମ୍ଭାବ୍ୟ ବନ୍ୟା ଆଶଙ୍କାକୁ ନେଇ ରାଜ୍ୟରେ 11ଟି ଜିଲ୍ଲାରେ ସ୍କୁଲ ଛୁଟି ମଧ୍ୟ ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଓଡ଼ିଶାରେ ଶିଳ୍ପ କ୍ଷେତ୍ରକୁ ମିଳିବ ନୂଆ ଗତି। ଜାପାନରୁ ଆସିଥିବା ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧି ଦଳ ସହ ରାଜ୍ୟ ସରକାରଙ୍କ ଆଲୋଚନା ଜାରି ରହିଛି। ପାରାଦୀପ ଏବଂ ଗୋପାଳପୁରରେ ଗ୍ରୀନ୍ ଆମୋନିଆ ଓ ମିଥାନଲ ପ୍ରକଳ୍ପ ପାଇଁ ଜାପାନର ଆଇଏଚ୍ଆଇ କର୍ପୋରେସନ ଏବଂ ଏସିଏମ୍ଇ ଗ୍ରୁପ ସହ 67,000 କୋଟି ଟଙ୍କାର ଏକ ବଡ଼ ଚୁକ୍ତିନାମା ମଧ୍ୟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ସମ୍ବଲପୁର ଓ ପୁରୀ ମେୟର ପଦ ଲାଗି ନଗର ଉନ୍ନୟନ ବିଭାଗ ପକ୍ଷରୁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ସମ୍ବଲପୁର ମହାନଗର ନିଗମ ମେୟର ପଦ ପାଇଁ ଅନରିଜର୍ଭ ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ କରାଯାଇଛି। ସେହିପରି ପୁରୀ ମହାନଗର ନିଗମ ସକାଶେ ଅନୁସୂଚିତ ଜାତି ମହିଳା ବର୍ଗଙ୍କ ପାଇଁ ମେୟର ପଦବୀର ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ଜାରି ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଲଘୁଚାପ ବର୍ଷା ପ୍ରଭାବରେ ମହାନଦୀରେ ବଢୁଛି ଜଳସ୍ତର। ଜଗତସିଂହପୁର, ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକରେ ଛଅଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି। ତିର୍ତ୍ତୋଲ ବ୍ଲକର କୋଟକଣା, ମଣିଜଙ୍ଗା ଆଦିବାସୀ ସାହି ଏବଂ କୁଜଙ୍ଗ ବ୍ଲକର ହରିପୁର ଗାଁରେ ବନ୍ୟା ଜଳ ପ୍ରଭାବିତ ହୋଇଛି। କୋଟକଣା ଓ ମଣିଜଙ୍ଗା ଗୋପାଳ ସାହି ରାସ୍ତାରେ ପାଣି ଚାଲିଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କ ଗୁପ୍ତ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ରାଜ୍ୟ ସରକାରଙ୍କ ଉଦ୍ୟୋଗ ଓଡ଼ିଶା ଖଣି ନିଗମ ଓଏମସିର କାର୍ଯ୍ୟାଳୟ କୋଠା ଓଡ଼ିଶା ବିଧାନସଭା ସଚିବାଳୟକୁ ସ୍ଥାନାନ୍ତର କରିବା ଉପରେ ରାଜ୍ୟ ସରକାର ବିଚାର କରୁଛନ୍ତି। ବିଧାନସଭାକୁ ଲାଗିଥିବା ଓଏମସି କୋଠାକୁ ଏହାର ନିକଟରେ ଥିବା ସଚିବାଳୟକୁ ପ୍ରଦାନ କରାଯିବ। ସେହି କୋଠାକୁ ସଚିବାଳୟ ତରଫରୁ ଅତିରିକ୍ତ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମଧ୍ୟ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାଠ୍ୟପୁସ୍ତକ ମୁଦ୍ରଣ ତ୍ରୁଟି ମାମଲାରେ ଆଗୁଆ ଜାମିନ ଆବେଦନ କରିଥିବା ଛଅ ଜଣଙ୍କ ମଧ୍ୟରୁ ହାଇକୋର୍ଟ ତିନି ଜଣଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଅନ୍ତରୀଣ ସୁରକ୍ଷା ପାଇଥିବା ଆବେଦନକାରୀମାନେ ହେଲା ରାଜ୍ୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ ଏବଂ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ତିନି ଜଣ ବରିଷ୍ଠ ଅଧିକାରୀ। ସେମାନେ ହେଲେ ଦିଲୀପ କୁମାର ସାହୁ, ପ୍ରଲିପ୍ତା ମିଶ୍ର ଏବଂ ଭାରତୀ ଟୁଡୁ। ପରବର୍ତ୍ତୀ ଅପଡେଟ୍ ରହିଛି, ଫୁଲବାଣୀ ସରକାରୀ ମେଡିକାଲ କଲେଜର ନାମଲେଖା ବଦଳିଛି। ଏଣିକି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଫୁଲବାଣୀ ଭାବେ ପରିଗଣିତ ହେବ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ରାଜ୍ୟରେ ସାଇବର ଅପରାଧ ମୁକାବିଲା ପାଇଁ ଓଡ଼ିଶା ପୋଲିସର ବଡ଼ ପଦକ୍ଷେପ। ସାଇବର ତଦନ୍ତକୁ ଅଧିକ ବୈଜ୍ଞାନିକ ଓ ଅତ୍ୟାଧୁନିକ କରିବା ପାଇଁ ରାଷ୍ଟ୍ରାୟତ୍ତ ସଂସ୍ଥା ରେଲଟେଲକୁ ମିଳିଛି 43.89 କୋଟି ଟଙ୍କାର କାର୍ଯ୍ୟାଦେଶ। ଏହି ପ୍ରକଳ୍ପ ଅଧୀନରେ ରେଲଟେଲ ପକ୍ଷରୁ 170 ଜଣ ପ୍ରଶିକ୍ଷିତ ବିଶେଷଜ୍ଞ ନିୟୋଜିତ ହେବେ। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲାର ସମସ୍ତ ସ୍କୁଲକୁ ଆଜି ଅର୍ଥାତ୍ ବୁଧବାର ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଦ୍ୱାରା ବରଗଡ଼ ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରାଯିବା ସହ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ଦେଶରେ ପ୍ରାୟ 80 କୋଟି ଲୋକ ଉପକୃତ ହୋଇଛନ୍ତି। ଏଥିଲାଗି ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ଖାଦ୍ୟ ସବସିଡି ଭାବରେ 2,27,739 କୋଟି 96 ଲକ୍ଷ ଟଙ୍କା ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଓ ଭାରତୀୟ ଖାଦ୍ୟ ନିଗମକୁ ପ୍ରଦାନ କରିଛନ୍ତି। ଓଡ଼ିଶାରେ 3 କୋଟି 21 ଲକ୍ଷରୁ ଅଧିକ ଲୋକ ମଧ୍ୟ ଉପକୃତ ହେଉଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ମହାନଦୀର ବନ୍ୟା ଜଳ ବୃଦ୍ଧି ଓ ସାଧାରଣ ଜନତାଙ୍କ ଜୀବନ ସୁରକ୍ଷା ସହ ତଳିଆ ଅଞ୍ଚଳରେ ବନ୍ୟା ବିପଦକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜାରି ହୋଇଥିବା ଆଦେଶ ଅନୁଯାୟୀ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ସମସ୍ତ ଘାଟକୁ ସାଧାରଣ ଲୋକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି। ନଦୀରେ ଗାଧୋଇବା, ପହଁରିବା, ଡଙ୍ଗା ଚଳାଇବା, ମାଛ ଧରିବା, ସେଲ୍ଫି ନେବା କିମ୍ବା ନଦୀ କୂଳ ଓ ବ୍ୟାରେଜ ନିକଟରେ ରହିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ପାକିସ୍ତାନର ସିନ୍ଧୁ ପ୍ରଦେଶର ହାଇଦ୍ରାବାଦରେ ଚାଲିଥିବା ଆନ୍ଦୋଳନକୁ ଭାରତୀୟ କକ୍ରୋଚ ଜନତା ପାର୍ଟି ସହିତ ଯୋଡ଼ାଯାଇଛି। ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇ ସିନ୍ଧ ହାଇଦ୍ରାବାଦର ଛାତ୍ରଛାତ୍ରୀମାନେ ଏକାଠି ହୋଇ ପାକିସ୍ତାନର କକ୍ରୋଚ ପାର୍ଟି ଗଠନ କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ଐତିହ୍ୟ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଥିବା ସର୍ବ ପୁରାତନ ତଥା 100 ବର୍ଷ ପୂରଣ କରିଥିବା ବିଦ୍ୟାଳୟ ଐତିହ୍ୟ ବିଦ୍ୟାଳୟ ଯୋଜନାରେ କରାଯିବ ସାମିଲ। ଏଥିରେ 39ଟି ସ୍କୁଲକୁ ଚିହ୍ନଟ କରାଯାଇଛି। 39 ସ୍କୁଲକୁ ବିକଶିତ କରିବା ପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିପିଆର୍ ପ୍ରସ୍ତୁତ କରିବାକୁ ଏକ ଘରୋଇ ସଂସ୍ଥାକୁ ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ମେସେଜିଂ ଆପ୍ରେ ନୂଆ ବିପ୍ଳବ। ଅରଟ୍ଟାଇରେ ଆରମ୍ଭ ହେଲା ଆଧାର ଭେରିଫିକେସନ। ଦେଶର ମେସେଜିଂ ପ୍ଲାଟଫର୍ମ କ୍ଷେତ୍ରରେ ହ୍ୱାଟ୍ସଆପ୍ ସବୁଠାରୁ ଆଗରେ ଥିଲେ ମଧ୍ୟ ଶ୍ରୀଧର ଭେମ୍ବୁଙ୍କ କମ୍ପାନୀ ଜୋହୋର ସ୍ୱଦେଶୀ ମେସେଜିଂ ଆପ୍ ଅରଟ୍ଟାଇ ଏଭଳି ଏକ କାମ କରିଛି, ଯାହା ବିଷୟରେ ହ୍ୱାଟ୍ସଆପ୍ ମଧ୍ୟ ଚିନ୍ତା କରିପାରିବ ନାହିଁ। ଆପ୍ ପକ୍ଷରୁ ଡିଜିଟାଲ ଠକି ରୋକିବା ପାଇଁ ଆଧାର ଆପ୍ ଆଧାରିତ ଭେରିଫିକେସନ ବା ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସରଳ ଭାଷାରେ କହିବାକୁ ଗଲେ, ଆରଟାଇ ଆପ୍ ୟୁଜର୍ସ ମାନେ ବର୍ତ୍ତମାନ କେବଳ ଭେରିଫାଇଡ୍ ଆକାଉଣ୍ଟ ଗୁଡ଼ିକ ଠାରୁ ମେସେଜ ଗ୍ରହଣ କରିବା ବିକଳ୍ପ ବାଛିପାରିବେ। ଯଦି ଆପଣ ଆରଟାଇ ବ୍ୟବହାର କରୁଛନ୍ତି ଏବଂ ଆପଣ ଆକାଉଣ୍ଟକୁ ଭେରିଫାଇଡ୍ ହୋଇନାହିଁ, ତେବେ ଆପଣ ସେହି ୟୁଜର୍ସ ମାନଙ୍କୁ ମେସେଜ ପଠାଇ ପାରିବେ ନାହିଁ, ଯେଉଁମାନେ କେବଳ ଭେରିଫାଇଡ୍ ୟୁଜର୍ସ ଠାରୁ ମେସେଜ ପାଇବାକୁ ଚାହାନ୍ତି। ଏହି ନୂତନ ଫିଚର ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସ୍ପାମ୍ ମେସେଜରୁ ରକ୍ଷା କରିବା। ଆକାଉଣ୍ଟ ଭେରିଫାଇ କରିବା ପାଇଁ ୟୁଜର୍ସଙ୍କୁ ଆଧାର ଆପ୍ ସାହାଯ୍ୟ ନେବାକୁ ପଡ଼ିବ। ଆରଟିଆଇରେ ଏହି ସୁବିଧା ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ସହିତ ୱିଣ୍ଡୋଜ୍ ଏବଂ ମ୍ୟାକ୍ସ ୟୁଜର୍ସଙ୍କ ପାଇଁ ମଧ୍ୟ ଉପଲବ୍ଧ କରାଯାଇଛି। 2021 ମଧ୍ୟରେ ଲଞ୍ଚ ହୋଇଥିବା ଏହି ଆପ୍କୁ ସମ୍ପୂର୍ଣ୍ଣ ଭାବେ ଭାରତରେ ବିକଶିତ କରାଯାଇଛି। କୌଣସି ଡାଟା ଟ୍ରାକିଂ, ଟାର୍ଗେଟେଡ୍ ବିଜ୍ଞାପନ ବା ମନିଟରିଂ ବିନା ୟୁଜର୍ସ ଏକ ସୁରକ୍ଷିତ ଏବଂ ବିଶ୍ୱାସଯୋଗ୍ୟ ପ୍ଲାଟଫର୍ମ ପ୍ରଦାନ କରିବା ଏହି ଆପ୍ର ମୂଳ ଲକ୍ଷ୍ୟ। ହିନ୍ଦୀ, ଗୁଜରାଟୀ, ଓଡ଼ିଆ ଏବଂ ତାମିଲ ସମେତ 10ଟି ଭାରତୀୟ ଭାଷାରେ ଏହା ଉପଲବ୍ଧ ଅଟେ। ତେବେ ପରବର୍ତ୍ତୀ ଅପଡେଟ୍ ରହିଛି, ତାମିଲନାଡୁରେ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ 31 ଜୁଲାଇରୁ କୁକୁଡ଼ା ମାଂସ ଚିକେନ ବିକ୍ରି ଉପରେ ରୋକ ଲଗାଇବାକୁ ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି କେବଳ ଉପଭୋକ୍ତା ନୁହନ୍ତି, ବରଂ ପୋଲଟ୍ରି ଶିଳ୍ପ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିନ୍ତା ବୃଦ୍ଧି କରିଦେଇଛି। ଏହି ନିଷ୍ପତ୍ତି କୌଣସି ସରକାରୀ କଟକଣା ନୁହେଁ, ବରଂ ତାମିଲନାଡୁ ଚିକେନ ଟ୍ରେଡର୍ସ ଫେଡେରେସନ ନିଜର ସଦସ୍ୟ ବ୍ୟବସାୟୀମାନଙ୍କୁ ସାରା ରାଜ୍ୟରେ ଚିକେନ ବିକ୍ରି ବନ୍ଦ କରିବାକୁ ଆହ୍ୱାନ ଦେଇଛି। ଏହି ନିଷ୍ପତ୍ତିକୁ ପୁଡୁଚେରୀର ଅନେକ ଚିକେନ ବ୍ୟବସାୟୀ ମଧ୍ୟ ସମର୍ଥନ କରିଛନ୍ତି।
ପରବର୍ତ୍ତୀ ଅପଡେଟ୍ ରହିଛି, ଦେଶରେ ସୁନା ଦରରେ ପୁଣି ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ 24 କ୍ୟାରେଟ ସୁନାର ଦାମ 660 ଟଙ୍କା ଏବଂ 22 କ୍ୟାରେଟ ସୁନାର ଦାମ 600 ଟଙ୍କା କମିଛି। ଜୁଲାଇ 29, 2026 ସୁଦ୍ଧା 10 ଗ୍ରାମ 24 କ୍ୟାରେଟ ସୁନାର ଦାମ 1,43,510 ଟଙ୍କା ଥିବାବେଳେ 10 ଗ୍ରାମ 22 କ୍ୟାରେଟ ସୁନାର ଦାମ 1,31,550 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ସୁନାର ଦାମ ମଧ୍ୟ 500 ଟଙ୍କା କମିଛି। ବର୍ତ୍ତମାନ 10 ଗ୍ରାମ 18 କ୍ୟାରେଟ ସୁନାର ମୂଲ୍ୟ 1,07,630 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍, ରଥଯାତ୍ରାର ସଫଳ ସମାପନ ପରେ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ଜଡ଼ିତ ଓଡ଼ିଶାର ସବୁଠୁ ବଡ଼ ଏବଂ ମହତ୍ୱପୂର୍ଣ୍ଣ ପର୍ବ ରଥଯାତ୍ରାର ସଫଳ ସମାପନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ଜଗନ୍ନାଥ ପ୍ରେମୀ ସେବାୟତ, ସରକାରୀ ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଏହି ପବିତ୍ର କାର୍ଯ୍ୟ ସହ ଜଡ଼ିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, 27 ବର୍ଷ ପରେ ଏକ ଘଟଣା ଘଟିବାକୁ ଯାଉଛି, ଯାହା ଦିନରାତି ହୋଇଯିବ। ଏହା ୟୁରୋପ ଏବଂ ଆର୍କଟିକ୍ ଅଞ୍ଚଳରେ ପ୍ରଥମ ଘଟଣା ହେବ। ଏଠାରେ 27 ବର୍ଷ ପରେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ। ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍, ଉତ୍ତର ପର୍ତ୍ତୁଗାଲ ଏବଂ ରଷିଆର ଆର୍କଟିକ୍ ଅଞ୍ଚଳରେ ଦୃଶ୍ୟମାନ ହେବ। ଭାରତକୁ କିନ୍ତୁ ଏହା ଦୃଶ୍ୟମାନ ହେବ ନାହିଁ। ପରବର୍ତ୍ତୀ ଅପଡେଟ୍, 11 ବର୍ଷ ପୁରୁଣା କୋଇଲା ବ୍ଲକ ଆବଣ୍ଟନ ମାମଲାରେ ସ୍ୱର୍ଗତ ମନମୋହନ ସିଂଙ୍କୁ ସୁପ୍ରିମକୋର୍ଟ ଆଇନଗତ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ମନମୋହନ ସିଂଙ୍କ ବିରୁଦ୍ଧରେ ସମନ ଖାରଜ ହୋଇଛି। ତଲାବିରା 2 କୋଇଲା ବ୍ଲକ ଆବଣ୍ଟନ ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ସମନ ଜାରି କରିବା ପାଇଁ 2015ରେ ଟ୍ରାଏଲ କୋର୍ଟଙ୍କୁ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆସିଲା ନୂଆ ତଥ୍ୟ। ପ୍ରାଥମିକ ଚାର୍ଜସିଟ୍ରେ ସାଂଘାତିକ ତଥ୍ୟ ଦେଇଛି କ୍ରାଇମବ୍ରାଞ୍ଚ। ପୂର୍ବରୁ କିଛି ବିଧିବଦ୍ଧ ଯୋଜନା ନଥିଲା କି କେହି ଷଡ଼ଯନ୍ତ୍ର ରଚିନଥିଲେ, ବରଂ ହଠାତ୍ ହିଂସ୍ର ହୋଇ ଉଠିଥିଲେ ସଭିଏଁ। ସଂଘବଦ୍ଧ ହୋଇ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଉପରେ ଝାମ୍ପି ପଡ଼ିଲେ। ଆକ୍ରମଣକାରୀଙ୍କ ଗୋଷ୍ଠୀରେ ଜଣକ ପରେ ଜଣେ ସାମିଲ ହେବାରୁ ବଡ଼ ଭିଡ଼ ରୂପ ନେଲା, ଆଉ ପିଟି ପିଟି ସୌମ୍ୟଙ୍କୁ ହତ୍ୟା କରିଦେଲେ। ପରବର୍ତ୍ତୀ ଅପଡେଟ୍, ସିଏମ୍ଓରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାୟବ ହେବା ମାମଲାରେ କ୍ରାଇମବ୍ରାଞ୍ଚ ଏବେ ନିଜ ତଦନ୍ତକୁ ଆହୁରି ଜୋରଦାର କରିଛି। ବିଶେଷ କରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ସମ୍ପର୍କିତ ନାଇଡୁ କମିଶନଙ୍କ ରିପୋର୍ଟ ଫାଇଲ କୁଆଡ଼େ ଗଲା, ତାହାକୁ ନେଇକି ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ଏହି ଫାଇଲ କାର୍ଯ୍ୟାଳୟରେ କାହାକୁ ହସ୍ତାନ୍ତର କରାଯାଇଥିଲା ଏବଂ କିଏ ନେଇ ଏହାକୁ ଦେଇଥିଲା, ସେହି ଦିଗ ଉପରେ ଏବେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍, ଯଦି ଆପଣ ପ୍ରତିଦିନ ପେଟିଏମ୍ ଆପ୍ ଜରିଆରେ ୟୁପିଆଇ ପେମେଣ୍ଟ, ମୋବାଇଲ ରିଚାର୍ଜ କିମ୍ବା ବିଲ୍ ପରିଶୋଧ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ରହିଛି। ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ପରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ପିପିବିଏଲ୍କୁ ବନ୍ଦ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପେଟିଏମ୍ ଆପ୍ ମଧ୍ୟ ବନ୍ଦ ହୋଇଯିବ। ସାଧାରଣ ଲୋକଙ୍କ ପାଇଁ ପେଟିଏମ୍ ଅଧିକାଂଶ ଡିଜିଟାଲ ସେବା ପୂର୍ବପରି ଜାରି ରହିବ ଏବଂ ଦୈନନ୍ଦିନ କାରବାର ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଅପଡେଟ୍, ପିଲା ପଢ଼ିବେ ସେୟାର ମାର୍କେଟ ପାଠ। ଉଚ୍ଚଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ଆର୍ଥିକ କ୍ଷେତ୍ରରେ ଦକ୍ଷ କରିବା ପାଇଁ ଓଡ଼ିଶା ସରକାରଙ୍କ ନୂଆ ପଦକ୍ଷେପ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ National Stock Exchange of India Limited ସହ ସ୍ୱାକ୍ଷରିତ ବୁଝାମଣାପତ୍ର ଅନୁଯାୟୀ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏନ୍ଏସ୍ଇ ବିଏଫ୍ଏସ୍ଆଇ ସ୍କିଲିଂ ପ୍ରୋଗ୍ରାମ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଅପଡେଟ୍, ରକ୍ଷା ବନ୍ଧନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ୟାବିନେଟ୍ ନିଷ୍ପତ୍ତି ମାଧ୍ୟମରେ ଦିଲ୍ଲୀର ଭଉଣୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି। ପ୍ରତି ମାସ 2500 ଟଙ୍କା ପ୍ରଦାନ କରୁଥିବା ଲକ୍ଷ୍ମୀ ଯୋଜନାକୁ ଅନୁମୋଦନ ମିଳିଛି। ପରବର୍ତ୍ତୀ ଅପଡେଟ୍, ଦେଶରେ ଖୁବ୍ ଶୀଘ୍ର 10 ଓ 20 ଟଙ୍କିଆ ପଲିମର ନୋଟ୍ ଅର୍ଥାତ୍ ପ୍ଲାଷ୍ଟିକ ନୋଟ୍ ଆସିବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ କେନ୍ଦ୍ରରେ ନରେନ୍ଦ୍ର ମୋଦୀ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। 10 ଓ 20 ଟଙ୍କାର 100 କୋଟି ଟଙ୍କା ଲେଖାଏଁ ପଲିମର ନୋଟ୍ ଫିଲ୍ମ ଟ୍ରାଏଲ କରାଯିବ। ଟ୍ରାଏଲ ସଫଳ ହେବା ପରେ ଏହି ପ୍ଲାଷ୍ଟିକ ନୋଟକୁ ନିୟମିତ ଭାବରେ ଜାରି କରିବାର ଯୋଜନା ରହିଛି। ବର୍ତ୍ତମାନ ସର୍କୁଲେସନ ଥିବା କାଗଜ ନୋଟ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଅର୍ଥାତ୍ କାଗଜ ନୋଟ ବନ୍ଦ ହେବନି, ବରଂ ଏହା ପଲିମର ନୋଟ ସହିତ ବଜାରକୁ ଆସିବ। ପରବର୍ତ୍ତୀ ଅପଡେଟ୍, ଜଣେ ସରକାରୀ କର୍ମଚାରୀ ଏଣିକି ଏକରୁ ଅଧିକ ସରକାରୀ ଗାଡ଼ି ବ୍ୟବହାର କରିପାରିବେ ନାହିଁ। ବ୍ୟକ୍ତିଗତ କାର୍ଯ୍ୟରେ ମଧ୍ୟ ସରକାରୀ ଗାଡ଼ିରେ କରିପାରିବେ ନାହିଁ, ଯାହାଦ୍ୱାରା ସରକାରୀ ଖର୍ଚ୍ଚ ମଧ୍ୟ ନିୟନ୍ତ୍ରଣରେ ରହିବ। କେନ୍ଦ୍ର ସରକାର ସରକାରୀ ଗାଡ଼ିର ଅପବ୍ୟବହାର ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ଅଯଥା ସରକାରୀ ଖର୍ଚ୍ଚ ଉପରେ ରୋକ ଲଗାଇଛନ୍ତି। ଏଥିପାଇଁ ଜଣେ ଅଧିକାରୀ ଗୋଟିଏ ସରକାରୀ ଗାଡ଼ିର ପଲିସି ଲାଗୁ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଜାପାନର କୁମାମୋଟୋ ପ୍ରଦେଶରେ 7.1 ପ୍ରବଳ ତୀବ୍ରତାର ଏକ ଭୂକମ୍ପ ଅନୁଷ୍ଠିତ ହୋଇଛି। ଭୂକମ୍ପ ପରେ ସୁନାମି ଚେତାବନୀ ଜାରି କରାଯାଇଛି। ଜାପାନରେ ମଙ୍ଗଳବାର 28 ଜୁଲାଇ 2026 ଦିନ 7.1 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଜାପାନ ପାଣିପାଗ ଏଜେନ୍ସି ଜେଏମ୍ଏ ଅନୁଯାୟୀ କୁମାମୋଟୋ ପ୍ରଦେଶରେ ରିକ୍ଟର ସ୍କେଲରେ 7.1 ତୀବ୍ରତାର ଭୂକମ୍ପ ରେକର୍ଡ କରାଯାଇଛି।
ପରବର୍ତ୍ତୀ ଅପଡେଟ୍, E20 20% ethanol ମିଶ୍ରିତ ପେଟ୍ରୋଲ ବ୍ୟବହାର କରିବା କାରଣରୁ କୌଣସି ଗାଡ଼ିର ବୀମା କ୍ଲେମ୍ ବାତିଲ କରାଯାଇ ପାରିବ ନାହିଁ ବୋଲି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। E20 ପେଟ୍ରୋଲକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଭ୍ରାନ୍ତ ଧାରଣା ପ୍ରଚାରିତ ହେଉଥିବା ବେଳେ ମନ୍ତ୍ରଣାଳୟ ଏହି ସ୍ପଷ୍ଟୀକରଣ ଦେଇଛି। ମନ୍ତ୍ରଣାଳୟ କହିଛି ଯେ E20 ଇନ୍ଧନ ବ୍ୟବହାର କରିବା ଫଳରେ ଗାଡ଼ିର ବୀମା ପଲିସି ଅବୈଧ ହୋଇଯିବ ବୋଲି ଯେଉଁ ଆଶଙ୍କା ହେଉଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେହିପରି ଇଞ୍ଜିନ ନଷ୍ଟ ହେବା ଓ ଏଥିରେ ପିମ୍ପୁଡ଼ି ଲାଗିବା ଭଳି ଯେଉଁ ଦାବି କରାଯାଉଛି, ସେଥିରେ କୌଣସି ବୈଜ୍ଞାନିକ ଆଧାର ନାହିଁ ବୋଲି ମନ୍ତ୍ରଣାଳୟ କହିଛି। ପରବର୍ତ୍ତୀ ଅପଡେଟ୍, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷର ଇଣ୍ଡିଆନ୍ ଆଇଡଲ ସିଜନ 16ର ବିଜେତା ଜ୍ୟୋତିର୍ମୟୀ ନାୟକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହିତ ଜ୍ୟୋତିର୍ମୟୀଙ୍କ ଅସାଧାରଣ କୃତିତ୍ୱ ପାଇଁ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍, କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏବେ ଏହି ଡିପ୍ ଫେକ୍ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି ଏବେ ଅଭିଯୋଗ କରିଛନ୍ତି। ଏହି ଅପପ୍ରଚାରକୁ ନେଇ ସେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଗଡ଼କରୀ। ସେ ବମ୍ବେ ହାଇକୋର୍ଟରେ ଏକ 86 ପୃଷ୍ଠାର ଦୀର୍ଘ ଆବେଦନ ଦାଖଲ କରି 11 କୋଟି ଟଙ୍କାର ମାନହାନି କ୍ଷତିପୂରଣ ଦାବି କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଇଥାନଲ ମିଶ୍ରଣ ଯୋଜନା ସମ୍ପୂର୍ଣ୍ଣ ଭାବେ ପେଟ୍ରୋଲିୟମ ମନ୍ତ୍ରଣାଳୟର ଅଧୀନରେ ଆସିଥାଏ। ତାଙ୍କର ସଡ଼କ ପରିବହନ ମନ୍ତ୍ରଣାଳୟର ଏଥିରେ କୌଣସି ଭୂମିକା ନାହିଁ। ପରବର୍ତ୍ତୀ ଅପଡେଟ୍, ଭାରତୀୟ ରିଜର୍ଭ ବ୍ୟାଙ୍କ ସୂଚନା ଦେଇଛି ଯେ ଦିଲ୍ଲୀ high court Paytm payment bank ଲିମିଟେଡକୁ ବନ୍ଦ କରିବାକୁ ଆଦେଶ ଦେଇଛନ୍ତି। ଆରବିଆଇ ପକ୍ଷରୁ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ବାତିଲ କରାଯିବାର କିଛି ମାସ ପରେ ଏହି ନିଷ୍ପତ୍ତି ଆସିଛି। ଆରବିଆଇ ଏପ୍ରିଲ 2026ରେ ନିୟମରେ ଲଗାତାର ଉଲ୍ଲଂଘନ ଅଭିଯୋଗରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ବାତିଲ ହୋଇଥିଲା। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।
ମୁଁ